କର୍ମର ଅପୂର୍ବ ସଫଳତା ପରେ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ପରବର୍ତ୍ତୀ ଓଡ଼ିଆ ଫିଲ୍ମ ରାବଣ ଟାଇଟେଲ ଘୋଷଣା ହେବା ଦିନଠାରୁ ଚର୍ଚ୍ଚାରେ ରହିଛି। କେବେ ଏହାର ସୁଟିଂ ହେବ, ସେଥିନେଇ ବି ସିନେପ୍ରେମୀ ମହଲରେ ଉତ୍କଣ୍ଠା ଲାଗି ରହିଛି। ରାବଣର ଟିଜର ସାମ୍ନାକୁ ଆସିବା ପରଠାରୁ ଏହା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦର୍ଶକଙ୍କ ମହଲରେ ଆଗ୍ରହ ଦେଖାଦେଇଛି। ରାବଣର ଶୀର୍ଷକ ଭୂମିକାରେ ନଜର ଆସିବେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଏଥିରେ ଅନୁଭବଙ୍କ ନାୟିକା କିଏ ହେବେ, ତାହା ଏଯାଏଁ ସ୍ଥିରୀକୃତ ହୋଇନାହିଁ। ଏଥିରେ ନାୟିକାଙ୍କ ଚରିତ୍ରର ନାଁ ରହିଛି ନିଶା। ଏବେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଅନୁଭବଙ୍କ ନାୟିକା ଅନ୍ୱେଷଣ ଜାରି ରହିଛି। ସୂଚନା ଅନୁଯାୟୀ, କିଛି ଆଶାୟୀ ଯୁବ କଳାକାରଙ୍କ ସ୍କ୍ରିନ୍ ଟେଷ୍ଟ ନିଆଯାଇଛି, କିନ୍ତୁ କାହାରିକୁ ଚୂଡ଼ାନ୍ତ କରାଯାଇ ନାହିଁ। ସମ୍ଭବତଃ ଆସନ୍ତା ମାସରେ ନାୟିକା ମନୋନୀତ କରାଯିବା ପରେ ରାବଣ ଫ୍ଲୋରକୁ ଯିବ। ସୂଚନାଯୋଗ୍ୟ, ଏହି ଫିଲ୍ମଟି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, ଇନଫିନିଟି ପ୍ରଡକ୍ସନ୍ ଓ ଟୁ ନାଇଟ୍ ଫିଲ୍ମ ପ୍ରସ୍ତୁତ କରୁଛନ୍ତି। ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବର୍ଷା ପଟ୍ଟନାୟକ, ଅର୍ପିତ ଗୋଲେଚା ଓ ଜାଗୃତି ଶୁକ୍ଳା। ଜାଗୃତିଙ୍କ କାହାଣୀରେ ମାନସ ପଢ଼ିଆରୀ, ନିଶାନ୍ତ ମାଜିଥିଆ, ଅନୁପମ ପଟ୍ଟନାୟକ ଏବଂ ଜାଗୃତି ଶୁକ୍ଳା ଚିତ୍ରନାଟ୍ୟ ଓ ସଂଳାପ ପ୍ରସ୍ତୁତ କରିଛନ୍ତି। ରାବଣର ସିନେମାଟୋଗ୍ରାଫିରେ ଦୀପକ କୁମାର, ଏଡିଟିଂରେ ରଶ୍ମିରଞ୍ଜନ ଦାସ, ସାଉଣ୍ଡ ଡିଜାଇନରେ ଶକ୍ତି ସ୍ୱରୂପ ଦ୍ୱିବେଦୀ ଓ ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ଆଶିଷ ପ୍ରଧାନ। Bureau report, R news Odisha.